ସବରିନାରାୟଣ ମନ୍ଦିର ନିର୍ମାଣାର୍ଥେ ଭୂମିପୂଜନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଆଜି ଶୁକ୍ରବାର ଦିନ 8 ତାରିଖ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ 80 ଘର ସହରା ସମାଜର ମା ପଥରାସେନୀ ଦେବୀ ପୀଠରେ ସବରିନାରାୟଣ ମନ୍ଦିରର ତିଆରି କରବାର ଲାଗି ଶୁଭ ଭୂମିପୂଜନ କରାଗଲା। ଇ ଶୁଭ ସମିଆଥି ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତିନିଧି ସୁବ୍ରତ ସିଂ, ତାଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମାନିନୀ ଭୋଇ ଯୋଗ ଦେଇଥିଲେ। ମା ପଥରାସେନୀଙ୍କୁ ପୂଜାପାଠ କରି ଆଶୀର୍ବାଦ ନେଲା ପରେ ସବରିନାରାୟଣ ମନ୍ଦିରର ଭୂମିପୂଜନ କରାଯାଇଥିଲା। ଅମାଭନା ବ୍ଲକର ବିଭିନ୍ନ ଗାଁରୁ ସହରା ସମାଜର ଶହ ଶହ ମହିଳା ଆଉ ପୁରୁଷମାନେ ଇ ଶୁଭ ଭୂମିପୂଜନରେ ଉପସ୍ଥିତ ଥିଲେ। ଅମାଭନା ବ୍ଲକ ସହରା ସମାଜର ସଭାପତି ହୃଷିକେଶ ଭୋଇ, ମନ୍ଦିର କମିଟିର ସଭାପତି ବାଞ୍ଛା ଭୁଏ, ଉପସଭାପତି ଫକୀର ଭୁଏ, କ୍ୟାସିୟର ତପି ଭୁଏ, ସେକ୍ରେଟାରୀ ସୁନୀଲ ଭୁଏ, ବରଗଡ଼ ଜିଲ୍ଲା ସହରା ସମାଜ ସଭାପତି ଚତୁର୍ଭୁଜ ଭୋଇ, ବରଗଡ଼ ଜିଲ୍ଲା ସହରା ସମାଜର ସମ୍ପାଦକ ଆଉ ଆଦିବାସୀ ସଂଘର ସଭାପତି କୁଞ୍ଜବିହାରୀ ଭୋଇ, ବରଗଡ଼ ଜିଲ୍ଲା ସହରା ସମାଜର କୋଷାଧ୍ୟକ୍ଷ ଗଜାନନ ଭୁଏ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସହରା ସମାଜ 19 ଖଣ ମୌଜାର ସଭାପତି ଧନେଶ୍ୱର ଭୁଏ, ଉପସଭାପତି ନିରଞ୍ଜନ ବାଗ ପ୍ରମୁଖ ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା ସହରା ସମାଜର ସବରିନାରାୟଣ ମନ୍ଦିରର ଶୁଭ ଭୂମିପୂଜନ।
ଆଜି ପଥରା ଶ୍ରେଣୀରେ 80 ଘର ସହରା ସମାଜର ଆମର ସବରୀ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ ହଉଛେ। ହେଥିର୍ ଲାଗି ଲୋକ ବାକ ଠୋର ଲାଗିଛନ୍ ଆଉ ଭୂମି ପୂଜନ ହେଇଛେ। ହଁ, ନିଶ୍ଚିତ ହିସାବେ ମିଲବା, ସରକାର ହିସାବେ ମିଲବା, ପବ୍ଲିକ ହିସାବେ ମିଲବା, ସବୁ ହିସାବେ ମିଲବା। ଆଉ କେନେ ଜଲ୍ଦି ମନ୍ଦିର ହବା ଯେ ସେ ଚେଷ୍ଟା କରାଯିବ।
ସହରା ସମାଜର ଏନ ଗୋଟେ ମନ୍ଦିର ନୂଆ କରି ହେବା କହୁଛନ୍, ସମସ୍ତଙ୍କର ମନ ଭିତରେ ଆମେ ଉଲ୍ଲାସ ଦେଖୁଛୁଁ, ଗୋଟେ ହସ ଖୁସି ଦେଖୁଛୁଁ। କାଣା କହିବା ଚାହିଁବେ ଏଇ ବିଷୟରେ?
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲା ପାଇଁ ଗୋଟେ ବହୁତ ଖୁସିର କଥା ଯେ ଆମର 80 ଘର ସହରା ସମାଜ ତରଫରୁ ସମସ୍ତଙ୍କର ଏକତା, ସମସ୍ତଙ୍କର ସହଯୋଗ ବଳରେ ଆଜି ଆମର ଅମ୍ବାଭୋନା ବ୍ଲକର ଯେଉଁ ପଥର ଶ୍ରେଣୀ ପୀଠଟା ଅଛି, ସେ ପାଖରେ ଆଜି ଆମର ସବରିନାରାୟଣ ମନ୍ଦିରର ତାମାନେ ଶୁଭ ପୂଜା କରାହେଲା, ଶୁଭ ଦିଆହେଲା। ଆଉ ଏଥିରେ ଆମର ସମସ୍ତ 80 ଘର ସହରା ସମାଜର ମା ଭଉଣୀମାନେ, ସମସ୍ତ ଗୁରୁଜନମାନେ ତଥା ଆମର ଜିଲ୍ଲାରୁ ବି ମଧ୍ୟ ଆମର ଯେତିକି ଆଦିବାସୀର ସଂଘର ବି ସଭାପତି ଆଜ୍ଞା ଅଛନ୍, ସମସ୍ତେ ଆଜି ଉପସ୍ଥିତ ଅଛନ୍। ଆଉ ବହୁତ ସୁନ୍ଦର ଭାବେ ସମସ୍ତଙ୍କର ବହୁତ ଉତ୍ସାହିତ ଉଦ୍ଦୀପନା ଦେଖିବାକେ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆମର ପାଖ ଆଖର ଅଞ୍ଚଳ, ଯେନ୍ଟାକି ଝାରସୁଗୁଡ଼ା ଅଞ୍ଚଳରୁ ବି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍, ଏଥିରେ ଯୋଗଦାନ ଦେଇଛନ୍। ସେଥି ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଭାବେ ଆମେମାନେ ଆଶା କରୁଛୁଁ ଯେ ଆମର 80 ଘର ସହରା ସମାଜର ସମସ୍ତଙ୍କର ଜନସାଧାରଣଙ୍କର ସମର୍ଥନ ତଥା ଆମର ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଅଛନ୍, ତାଙ୍କର ବି ମଧ୍ୟ ସହଯୋଗ ଅଛି। ଆଉ ନିଶ୍ଚିତ ଭାବେ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଅଛି, କିନ୍ତୁ ମୁଁ ସହରା ସମାଜ ହିସାବରେ ବି ମୋ ଦ୍ୱାରା ଯାହା ସହଯୋଗ ହେବ, ମୁଇଁ ନିଶ୍ଚିତ ଭାବେ ଆମର ସବରିନାରାୟଣ ମନ୍ଦିର ପାଇଁ ମୁଇଁ ମୋ ନିଜର ଅନୁଦାନ ବି ମଧ୍ୟ ଦେବି।
Thank you madam. Sir, ଆପଣଙ୍କର ପରିଚୟ ଦେବେ ଆଉ ଆଜି ସହରା ସମାଜ ଆମର ଦେବୀ ପଥରା ସେନି ପୀଠରେ ଗୋଟେ ମନ୍ଦିର ନିର୍ମାଣ ଲାଗି ମାନେ ଶୁଭ ଭୂମି ପୂଜନ ହେଲା, ଏ ବିଷୟରେ କାଣା କହିବାକୁ ଚାହିଁବେ?
ନମସ୍କାର। ଆଜି ଆମର ଗୋଟେ ଶୁଭ ଦିନ ନିର୍ଘଣ୍ଟ କରିଥିଲୁ ଆମର 80 ଘର ସହରା ସମାଜ, ଆମର ଅମ୍ବାଭୋନା ବ୍ଲକ ପଥରସେନୀ ମନ୍ଦିର। ଏନ ସବରିନାରାୟଣ ମନ୍ଦିର ପ୍ରସ୍ତାବ କରବାର୍ ଲାଗି ଆଗରୁ ମିଟିଂ କରାହେଇଥିଲା। ଭଗବାନଙ୍କର ଆଶୀର୍ବାଦରୁ ଆମର ଏ ଅଞ୍ଚଳର ତଥା ବରଗଡ଼ ଜିଲ୍ଲାର, ତାର ସାଙ୍ଗେ 19 ଖଣ୍ଡ ମୌଜାର ସବୁ 80 ଘର ସହରା ସମାଜ ଯୋଗଦାନ କରିକିରି ଆଜି ଶୁଭ ଦେଇଛୁଁ। ତାର ସାଙ୍ଗେ ଆମେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ଭଟଲି ବିଧାୟକ ସୁଶାନ୍ତ ସିଂ ପାଖକୁ ଯାଇକିରି ଆମେ ଅନୁରୋଧ କରିଥିଲୁ ଯେ ଆମର ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ଆଉ ଆମର ସବରିନାରାୟଣ ମନ୍ଦିରଟେ ଇନ ଆମେ କରବାର୍ ଲାଗି ଚାହୁଁଛୁଁ ଆଜ୍ଞା ବୋଲିକିରି। ସେ ଆମକୁ ବହୁତ ସୁନ୍ଦର ଉତ୍ତର ଦେଇଥିଲେ ଯେ ବହୁତ ଜଲ୍ଦି ତୁମେ ଆରମ୍ଭ କର, ବହୁତ ଜଲ୍ଦି ସେଟାକେ ଆମେ ଆରମ୍ଭ କର୍ମା ଆଉ ସମାପ୍ତ ବି କର୍ମା, କିନ୍ତୁ ଛୋଟ କରି ନା କରବ, ଟିକେ ବଡ଼ କରି କରବ ବୋଲିଛନ୍। ତାଙ୍କର କଥାକେ ଆମେ ରଖିକିରି ଆମେ ବଡ଼ କରି କର୍ମୁ। ଆଉ ସମସ୍ତେ ଆମର ଏ ଅଞ୍ଚଳ କାଁ କରି, ଆମର ବରଗଡ଼ ଜିଲ୍ଲା କାଁ କରି, ଓଡ଼ିଶାର ବି ଯେତ୍କି ଲୋକ ଅଛନ୍ ବି ଆଉ ଆମର ଛତିଶଗଡ଼ର ବି ଯେତ୍କି ଲୋକ ଅଛନ୍, ଆମର ସହରା ସମାଜ ଭାଇ ବନ୍ଧୁମାନେ ସମସ୍ତେ ବହୁତ ଖୁସି ଅଛନ୍ ଯେ ପଥର ଶ୍ରେଣୀରେ ଆମର ସବରିନାରାୟଣ ବନଉଛୁ ବୋଲିକିରି। ଆଉ ସମସ୍ତଙ୍କର ଯିଏ ଯାହାର ଯେତ୍କି ସହଯୋଗ ସମସ୍ତେ କରବାର୍ ଲାଗି ମାନେ ଛିଡ଼ା ବି ହେଇଛନ୍ ଆଉ ସହଯୋଗ କରୁଛନ୍ ବି। ସେଥିର୍ଲାଗି ଅଶୀଘର ସହରା ସମାଜ ତରଫରୁ ମୁଇଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛେଁ ଯେ ସମସ୍ତେ ସହଯୋଗ କରୁନ୍ ଆଉ କେନ୍ତା କରି ଆମର ଏ ସବରିନାରାୟଣ ମନ୍ଦିରଟା ବହୁତ ଜଲ୍ଦିନୁ ଜଲ୍ଦି ହେବା ବୋଲିକିରି ସମସ୍ତେ ନିଜର ଏଇଟା ଆମର ବୋଲିକିରି କହି ସମସ୍ତେ ସହଯୋଗ କରିକିରି କେନ୍ତା କରି ଜଲ୍ଦି ବନାମା, ସେଟା ଆମେ ଚେଷ୍ଟା କରୁଛୁଁ। ଜୟ ସବରିନାରାୟଣ।
ହେଉଛି ବେଣୁଧର ଭୋଇ, ଆଉ ମୁଁ ଆଡ଼ିସନାଲ୍ SP ଭବାନୀପାଟଣାରେ ଥିଲି। 1.5 ବର୍ଷ ହେଲା ମୁଁ VRS ନେଇକି ବର୍ତ୍ତମାନ ଘରେ ଅଛେ। ଆଉ ଆଜି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବାଞ୍ଜିପାଲି ଗ୍ରାମ ନିକଟସ୍ଥ ବାଞ୍ଜିପାଲି ଗ୍ରାମର ଏଇ ପଥରା ଶ୍ରେଣୀ ପାଖରେ ପଥରା ଶ୍ରେଣୀର ପୀଠରେ ଅଶୀଘର ସହରା ସମାଜର ସବରିନାରାୟଣ ମନ୍ଦିର ନିମନ୍ତେ ଭୂମି ପୂଜନ ଆଜି କରାହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନନୀୟ ଭୋଇକୁ ଡକା ହେଇଥିଲା। ତା ସାଙ୍ଗରେ ଆମର 19 ଖଣ୍ଡ ମୌଜା ଛତିଶଗଡ଼ରୁ ଆଉ ଆମର ବରଗଡ଼ ଜିଲ୍ଲାର ସହରା ସମାଜର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏଇଟା ତ ଆଜି ବହୁତ ଆମର ବରଗଡ଼ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ବହୁତ ବଡ଼ ଖୁସିର ଖବର ଏଇଟା ଯେ ଆମର ଏଇ ସବରିନାରାୟଣ ମନ୍ଦିର ଯେଉଁଟାକି ଆଜି ଏଇ ଜାଗାରେ ଭୂମି ପୂଜନ ହେଲା, ଏଇଟା ଗୋଟେ ତୀର୍ଥସ୍ଥଳୀ ହିସାବରେ ଏଟାକୁ ତିଆରି କରାହେବା। ଆଉ ସହରା ସମାଜର ଆଗରୁ ଯେଉଁ ୟୁନିଟି ନଥିଲା, ଟିକେ କମ୍ ନଥିଲା ବୋଲେ ନାଇଁ ଥିଲା, କମ୍ ଥିଲା, କିନ୍ତୁ ଆଜି ଯେଉଁ ପ୍ରକାର ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏଇ ଏକତା ଧୀରେ ଧୀରେ ଆହୁରି ଆଗକୁ ବଢ଼ିବ।
ପରିଚୟ ଦେବେ, କେନୁ ଆସିଛନ୍?
ଲିଲି ଭୋଇ, ବରଗଡ଼ରୁ ଆସିଛି। ବହୁତ ଭଲ ଲାଗୁଛେ। ଆମ ସହରା ସମାଜ ଯେନ୍ ସବରୀ ମନ୍ଦିର ଏଠାରେ କର୍ମୁ ବୋଲିକିରି କର୍ମୁ କହୁଛୁ, ସେଥିଲାଗି ବହୁତ ଭଲ ଲାଗୁଛେ। ଆଖର ପାଖର ସବୁ ଲୋକେ ଆସିପାରିବେ। ପାଖର ମାନେ ସବରିନାରାୟଣ ଯିବାକେ ଦୁରିଆ ପଡ଼୍ସି, ଏଇଟା ପାଖ ପଡ଼ବା ଲଗେ ସଭିଙ୍କେ ଆସିକରି ପୂଜା ପାଠ କରିପାରିବେ।